ଶୁଣ, ଜେଜେମା ପଳେଇଲେଣି, ଉଠ ତମେ ଏବେ ଉଠ। ମୋ ଉପରେ ରାଗନି, ଏକଥା ଜେଜେମା କହିଲେ, ମୁଁ କ'ଣ କରିପାରିବି?
ଜେଜେମା? ହଁ, ଜେଜେମା, ଜେଜେମା କ'ଣ କଲେ? ସିଏ ଆଜି ଏମିତି ମୋ ବିଷୟରେ କହୁଛନ୍ତି, ତାର କାରଣ ହଉଛ ତମେ। ତମେ ହିଁ ତାଙ୍କୁ ମୋ ବିଷୟରେ ଏ ଧାରଣା ଦେଇଛ। ଆରେ ତାଙ୍କୁ କ'ଣ, ଏ ଘରର ସମସ୍ତଙ୍କୁ ତମେ ମୋ ବିଷୟରେ ଏଇ ଧାରଣା ଦେଇଛ।
ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି।
ଠିକ୍ ଅଛି, ଯଦି ମୋ ବିଷୟରେ ଏମିତି କହିକି ତମେ ଘର ଲୋକଙ୍କର ସିମ୍ପାଥି ଡ୍ର କରିବା ପାଇଁ ଚାହୁଁଛ, ତାହେଲେ I don't care. ଯେପର୍ଯ୍ୟନ୍ତ ମୋତେ ଟଙ୍କା ମିଳୁଥିବ ସେ ପର୍ଯ୍ୟନ୍ତ ସବୁ ଚଳିବ, ବୁଝିଲ? ଦିଅ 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 ଦିଅ, ମୋ ଟଙ୍କା ଦିଅ। ଏଠି ବେଶ ସମୟ ରହିଲେ ମୋର ଧରା ପଡ଼ିବାର ସମ୍ଭାବନା ଅଧିକ ଅଛି। ହଁ, ଦିଅ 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 ଦିଅ।
ଦଉଛି।
ମୋ ନିଜ ଭାଇକୁ ମାରିବାକୁ ଗଲାବେଳେ ମୁଁ ସେକେଣ୍ଡ ଟାଇମ୍ ଭାବିନଥିଲି। ଖାଲି ଅଭିର ଭାଗ୍ୟ ଭଲ ଯେ ସେ ବଞ୍ଚିକି ଚାଲି ଆସିଲା। ତେଣୁ ଚିନ୍ତା କର, ତମ ପାଇଁ ମୋର ଭାବିବାର ପ୍ରଶ୍ନ ବି ଉଠୁନି। ମୋ ସାଙ୍ଗରେ ଖଟିଆ ମଜାକ ଆଉ କେବେ ବି କରିବନି। ଏଠି ଅଛ, ତେଣୁ ମୋ ଦରକାର ପାଇଁ ଟଙ୍କା ଦବ, ଟଙ୍କା, ବୁଝିଲ? ହଁ, ବୁଝିଲ? ଏବେ ଯାଉଛି, ଖୁବ୍ ଶୀଘ୍ର ମୁଁ ପୁଣି ଆସିବି।